Hello, hello, welcome to a new day and new vlog. ତ ଆପଣ ତ ବୁଝି ସାରିଥିବେ କି ଏଇଟା ହେଉଛି ୱେଡ଼ିଂ ବ୍ଲଗ୍। ତ ଆମେ ଅଲରେଡ଼ି ରେଡ଼ି ହେଇକି ଆମ ରୁମ୍ରୁ ଆମେ ଆସିଯାଇଥିଲୁ ବର ପାଖକୁ। ଏଠି ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ମୁଁ ବରକୁ ଆଞ୍ଜୁଳା ଦେଉଥିଲି, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ମୋ ପାଇଁ ଯେତିକି ସବୁ ନୂଆ ଥିଲା, ତ ମୋତେ ଯେମିତି ଯେମିତି ନନା ବତାଉଥିଲେ, ମୁଁ ସେମିତି ସେମିତି ସବୁ କିଛି କରୁଥିଲି। ତ ବର ଯାଇକି ଠାକୁର ଘରେ ଏଇ ଆଞ୍ଜୁଳା ଚାଉଳ ରଖିକି ଆସିଲା ପରେ ଦେନ୍ ରିଚୁଆଲ୍ସ ଥିଲା କି ଯେଉଁ ବର ବାହାରିବା ଆଗରୁ ମା କୋଳରେ ବସିକି ଜୁସ୍ ପିଅନ୍ତି। ତ ଏଇଟା ସେଇ ରିଚୁଆଲ୍ସ ଥିଲା। ଏଇଠି ଖୁଡ଼ି ବହୁତ ଇମୋସନାଲ୍ ହେଇଯାଇଥିଲେ ଆଉ ମୁଁ ବି ଟିକେ ହେଇଯାଇଥିଲି। ମୁଁ ତ ସେମିତି କାନ୍ଦୁଲିଟା। ଏନିୱେ, ତ ଏଇଠି ଫାଇନାଲି ବର ବାହାରିଲା, because ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ଆଉ ରିସ୍କ ନେବାକୁ ଚାହୁଁନଥିଲୁ। ତ ଆମେ ଫଟାଫଟ ରିଚୁଆଲ୍ସ ସାରିକି ବରକୁ ଗାଡ଼ିରେ ବାହାର କରିଦେଲୁ, ତାକି ବର ବାହାରି ଯାଉ ମଣ୍ଡପ ଆଡ଼କୁ। ତ ଏଠି ଫାଇନାଲି ବର ଗାଡ଼ିରେ ବସିଲା ଆଣ୍ଡ ଜଷ୍ଟ ବର ଗାଡ଼ି ବାହାରିଛି, ଦେଖନ୍ତୁ କେତେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଗାଡ଼ିରେ ବସି ବି ନଥିଲୁ, ଆମେ ଟିକେ ଟିକେ ଓଦା ବି ହେଇଗଲୁ। ତ ବର୍ଷା ବହୁତ ଜୋରେ ଷ୍ଟାର୍ଟ ହେଇଯାଇଥିଲା। କେଉଁଠି ବର୍ଷା ଥିଲା ଗଡ଼୍ ନୋଜ୍, ଦିନ ସାରା ନଥିଲା, ହଠାତ୍ ଏତେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଆସିକି ଆମେ ଏଇଠି ମଣ୍ଡପ ପାଖାପାଖି ଗୋଟେ ଜାଗାରେ ରହିଛୁ ଆଉ ଭାବୁଛୁ କି ପ୍ରୋସେସନ୍ କେତେବେଳେ ଷ୍ଟାର୍ଟ କରିବା, କେମିତି କ'ଣ କରିବା, ସବୁ କଥାବାର୍ତ୍ତା ଚାଲିଛି। ତ ବର୍ଷା ପାଖାପାଖି ଛାଡ଼ିଗଲାଣି। ଠାକୁରଙ୍କୁ ଡାକୁଛୁ କି ଆଉ ବର୍ଷା ନ ହଉ। ଆମେ ଗାଡ଼ିରେ ଏଠି ୱେଟ୍ କରିଛୁ, ତାକି ମୋ ହଜବେଣ୍ଡ ଯାଇଛନ୍ତି କଥା ହେବା ପାଇଁ କି କେମିତି କ'ଣ ଷ୍ଟାର୍ଟ ହେବ, କେଉଁଠୁ ଷ୍ଟାର୍ଟ ହେବ, କ'ଣ। ତ ଫାଇନାଲି ଏବେ ଷ୍ଟାର୍ଟ ହେଇଗଲା ପ୍ରୋସେସନ୍। ବର୍ଷା ହେଇକି ରାସ୍ତାର ଯେଉଁ ଅବସ୍ଥା ହେଇଥିଲା, ଓ ମାଇ ଗଡ଼୍! ଆଉ ଶାଢ଼ୀ ପିନ୍ଧିକି ଚାଲିବାର ତ ଅବସ୍ଥା ନଥିଲା। ଫିର୍ ବି କ'ଣ କରିବା, ବରଯାତ୍ରୀରେ ତ ଯିବାକୁ ପଡ଼ିବ। ତ ଆମେ ଯାଉଥିଲୁ। ବର୍ଷା ମଝିରେ ଟିକେ ଟିକେ ହେଉଥିଲା। ମୋ ହଜବେଣ୍ଡ ଯାଇଛନ୍ତି କାର୍ ନେଇକି ପାର୍କ କରିବାକୁ ମଣ୍ଡପରେ, because ଆଉ କେଉଁଠି କାର୍ ପାର୍କ କରିକି ସିଏ ପ୍ରୋସେସନ୍ରେ ଆମ ସହିତ ଜଏନ୍ କରିପାରିନଥାନ୍ତି। ତ ସେଥିପାଇଁ ସେ ଡାଇରେକ୍ଟ ମଣ୍ଡପ ପଳେଇଛନ୍ତି। ସେ ମଣ୍ଡପ ପାଖରୁ ଟିକେ ବାଟ ଥିବ, ସେ ଆସିକି ଜଏନ୍ କରିବେ, ଚାଲି ଚାଲି ପଳେଇ ଆସିବେ, ତାଙ୍କୁ ସେଇଟା ଇଜି ରହିବ। ବର୍ଷା ଯେଉଁ ଏମିତି ହେଇକି ଛାଡ଼ିଲା, ତାପରେ ଏତେ ଜୋର ହ୍ୟୁମିଡ଼ିଟି ହେଉଥିଲା କି କହିବାର ନାହିଁ। ମାନେ ଏତେ ଜୋର ଗରମ ହେଉଥିଲା, ଆମକୁ ଲାଗିଲା କି ମେକଅପ୍ ଫେକଅପ୍ ଯାହା ନେଇଛୁ ଆମର ସବୁ ମେକଅପ୍ ବାହାରିଯିବ। ତ ମୁଁ ବେଶୀ ଫୁଟେଜ୍ ତ ନେଇପାରିନି, ମୁଁ ଯେତିକି ପାରିଛି ସେତିକି ମୁଁ ସର୍ଟ ନେଇଛି। ତ ବାହାଘରର ବେଶୀ କିଛି ସର୍ଟସ୍ ଆପଣ ଦେଖିବାକୁ ପାଇବେନି। ଆଉ ମୁଁ ସ୍ପେଶାଲି ନାଚୁନଥିଲି, ଏମିତି ଟିକେ ଟିକେ ଜଏନ୍ କରୁଥିଲି, କାହିଁକିନା ସମସ୍ତେ ଡାକୁଥିଲେ। ତ ଏଇଟା ହେଉଛି ଆମେ ମଣ୍ଡପକୁ ଏଣ୍ଟ୍ରି କରିସାରିଲା ପରେ ପୁରା ଓଦା ହେଇଯାଇଥିଲୁ। ମାନେ ମୁଁ ତାର କିଛି ଫୁଟେଜ୍ ନେଇପାରିନି, କାହିଁକିନା ଠିକ୍ ମଣ୍ଡପକୁ ଏଣ୍ଟ୍ରି କରିବା ଜଷ୍ଟ ପୂର୍ବରୁ ଏତେ ଜୋର ବର୍ଷା ହେଲା ଆଉ ବର୍ଷାରେ ସମସ୍ତେ ନାଚିଲେ, ତ ଆମେ ପୁରା ଓଦା ହେଇଗଲୁ। ତ ଏଠି ଆସିକି ପହଞ୍ଚିଲା ପରେ ଆମେ ଖାଇ ଦେଇଥିଲୁ। ଖାଇକି ଆମେ ପଳେଇ ଯାଇଥିଲୁ ଜଣେ ଖୁଡ଼ିଙ୍କ ଘରୁ। ସେଠି ଯାଇକି ମୁଁ ଶାଢ଼ୀ ଚେଞ୍ଜ କରି ଆସିଲି। ଆଉ ଏଇଠି ବାହାଘର ଫାଇନାଲି ସରିଗଲା। ତ ବାହାଘର ସରିଲା ପରେ ଏଇଟା ଆମେ ଲାଷ୍ଟ ଗ୍ରୁପ୍ ଫଟୋ ନେଇଥିଲୁ, ଯେଉଁଟାକି ଆମେ ଯେତିକି ଥିଲୁ, ବାକି ସମସ୍ତେ ପଳେଇଥିଲେ, କାହିଁକିନା ଘର ପାଖାପାଖି ସମସ୍ତଙ୍କର ଥିଲା, ତ ସମସ୍ତେ ପଳେଇଥିଲେ।
ହ୍ୟାଲୋ, ତ ଏତେ ସମୟ ଭିତରେ ମୁଁ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରିନି। ଆକ୍ଚୁଆଲି ବାହାଘର ସରିଯାଇଥିଲା। ସରିଲା ପରେ ଆମେ ଟିକେ ଆସିକି ରୁମ୍ରେ ରେଷ୍ଟ କରୁଥିଲୁ। ଆଉ ଏବେ ଆମେ ବାହାରୁଛୁ। ବୋହୂ ସେଠୁ ବାହାରିଲାଣି, ଆସିବ। ତ ଆମେ ଯାଇକି ବନ୍ଦାପନା କରିବୁ, because ମୁଁ କରିବି ଆଉ ଆମେ ଦୁଇ ଜଣ ଦିଦି। ଆମେ ଏଗେନ୍ ଯାଉଛୁ ବାହାରିକି, ଟିକେ ରେଷ୍ଟ କରୁଥିଲୁ, ଟିକେ ଚେଞ୍ଜ କରିକି ଏବେ ଯାଉଛୁ ବାହାରିକି ବନ୍ଦାପନା ପାଇଁ। ବନ୍ଦାପନା କରିକି ଆମେ ଏଗେନ୍ ପଳେଇ ଆସିବୁ, ଆସିକି ରେଷ୍ଟ ନେବୁ, because ଆମେ ଜଷ୍ଟ ୱାନ୍ ଆୱାର ହିଁ ଆସିକି ରୁମ୍ରେ ରେଷ୍ଟ କରିଥିଲୁ ଆଉ ଚେଞ୍ଜ କରିକି ଏଗେନ୍ ଯାଉଛୁ ବନ୍ଦାପନା ପାଇଁ।
ତ ଫାଇନାଲି ବର ବୋହୂ ଆସିକି ଘରେ ପହଞ୍ଚିଥିଲେ ଆଉ ଆମେ ବନ୍ଦାପନା କରିବାକୁ ଏଠି ରେଡ଼ି ଥିଲୁ। ଏଠି ବର ବୋହୂଙ୍କର ବନ୍ଦାପନା ହେବ, ତାପରେ ବୋହୂ ଭିତରକୁ ଯିବ। ବାକି ତ ଆପଣ ଜାଣିଛନ୍ତି ଆମ ଓଡ଼ିଆ ଘରର ରିଚୁଆଲ୍ସ। ତ ମୁଁ ଆଉ ମୋର ଦୁଇ ଜଣ ଦିଦି ଆମେ ମିଶିକି ବନ୍ଦାପନା କରୁଥିଲୁ।
ତ ଫାଇନାଲି ବନ୍ଦାପନା ସରିଲା ପରେ ବୋହୂ ଆମର ଘରକୁ ଆସିଗଲେ, ପୁଅ ବୋହୂ। ଆଉ ଘରକୁ ଆସିଲା ପରେ ବାକି ଯାହା ରିଚୁଆଲ୍ସ ସେଇଟା ବି ଆମେ କରେଇଲୁ। ମୋତେ ରିଚୁଆଲ୍ସ ସବୁ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ରିଚୁଆଲ୍ସ ଟାଇମ୍ରେ ବହୁତ ଏନ୍ଜୟ କରେ ସବୁକିଛି, ତ ମୁଁ କିଛି ବି ମିସ୍ କରିବାକୁ ଚାହୁଁନଥିଲି।
ମୁଣ୍ଡକୁ ଟେକ, ହଁ, ମୁହଁ ଫାଟିବ, ମୁହଁ ଫାଟିବ।
ତାପରେ ଘରେ ଆସିଲା ପରେ ଥିଲା କି କଉଡ଼ି ଖେଳିବାର ଅଛି, ତ ମୁଁ ଏଠି କଉଡ଼ି ଖେଳାଉଥିଲି। ମୋ ବାହାଘରରେ ତ ମୁଁ ଏଇଟା ବେଦୀରେ ହିଁ ଖେଳିଥିଲି ଏଇ କଉଡ଼ି ଖେଳଟା, ବଟ୍ ବୋଧେ ଖୁଡ଼ୀଙ୍କ ଘରେ ଏମିତି ଅଛି କି ସେ ବାହାଘର ପରେ କଉଡ଼ି ଖେଳା ହେବ, ତ ଏଇଟା ମୁଁ କଉଡ଼ି ଖେଳାଉଥିଲି। ତ ବହୁତ ଆମର ହାତ ଖୋଲି ଦେଇଥିଲେ। ତାପରେ ମୁଁ ଯେତେ ମନା କଲି ମୋ ଦିଅରଙ୍କୁ ହାତ ଖୋଲିବନି, ସେ ପଟକି ହାତ ଖୋଲିଦେଲେ।
ଏଇନା ଦେଖେଇବୁ ଏଇଠି ସବୁ ବଡ।
ତାପରେ ସବୁ ସରିଲା ପରେ ପାଳି ଥିଲା ନଣନ୍ଦ ପୁଟୁଳିର, ଯେଉଁଟାକି ନଣନ୍ଦ ବନ୍ଧରେ ଆଡ଼ ହେଇକି ବସନ୍ତି ଆଉ ତାଙ୍କୁ ନଣନ୍ଦ ପୁଟୁଳି ମିଳେ।
ହ୍ୟାଲୋ ହ୍ୟାଲୋ, ତ ଯେମିତିକି ଆପଣ ଦେଖିଲେ, ବୋହୂ ଆସିଗଲା ଘରକୁ, କଉଡ଼ି ଖେଳ ବି ହେଲା, ସବୁ ସରିଲା। ତ ଫାଇନାଲି ବାହାଘର ସରିଲା। ମୋ ବୋହୂକୁ ଘରକୁ ଇଏ ବନ୍ଦାପନା କରିକି ଆଣି ସାରିଲା ପରେ, କଉଡ଼ି ଖେଳି ସାରିଲା ପରେ ବୋହୂ ଭିତରକୁ ଗଲା। ଆମେ ସବୁ କାମ ସାରିକି ଫାଇନାଲି ଆମେ ଯାଉଛୁ ଆମ ରୁମ୍କୁ। ଯାଇକି ଆମେ ଏଇକା ଶୋଇ ପଡ଼ିବୁ। ନିଦ ଭାଙ୍ଗିଲେ ଆମେ ଉଠିକି ଯିବୁ ଘରକୁ। ତ ହୋପଫୁଲି ଆପଣଙ୍କୁ ଏଇ ବାହାଘର ବ୍ଲଗ୍ଟା ଭଲ ଲାଗିଥିବ। ମୁଁ ବହୁତ କିଛି ମାନେ ରହିଯାଇଛି, ମୁଁ ଠିକ୍ ସେ ଡିଟେଲ୍ସରେ ଦେଖେଇ ପାରିନି, because ବର୍ଷା ହେଉଥିଲା ଆଉ ମୁଁ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିଲିନି। ବଟ୍ ମୁଁ ଟ୍ରାଏ କରିଛି କି ମୋଷ୍ଟଲି ମୁଁ ଯେତିକି ଆପଣଙ୍କୁ ଦେଖେଇ ପାରିବି ଦେଖେଇବି। ତ ପୁଣି hopefully you guys enjoy the vlog. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, toodles.